Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3A ର ନମ୍ବର 4 ବିଷୟରେ ଆଲୋଚନା କରିବା। ତ ନମ୍ବର ଆମର 1, 2, 3 ସରିଯାଇଛି ନାଇଁ? ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିସାରିଛେ। ତ ନମ୍ବର 4 କ'ଣ ଦେଇଛି? ଯୋଗ କର ଦିଆହେଇଛି। କ'ଣ କହିଛି? ଯୋଗ କର ଦିଆହେଇଛି। ତ ଆମର ଯୋଗ କର ଦିଆହେଇଛି ଯେହେତୁ ଆମର କ'ଣ କମା ଦେଇଛି, ତାକୁ ଆମେ କ'ଣ କରିବା? ପ୍ଲସ୍ ଦେଇଦେବା। 2y cube minus 3y minus 4, କମାରେ କ'ଣ ଦେବା? ପ୍ଲସ୍ 2 ମାଇନସ୍ କେତେ ଅଛି? Y cube plus କେତେ ଅଛି ଆମର? 5y ହେଲା। ତାପରେ ଆମେ କ'ଣ କରିବା? ଘାତ ଅନୁସାରେ ସଜେଇବା। ଯେମିତି ଆମେ ପଢିଥିଲେ ମନୋମିଆଲ, ପଲିନୋମିଆଲ, କ'ଣ ସଦୃଶ ମନୋମିଆଲ ନାଇଁ, ସଦୃଶ ପଲିନୋମିଆଲ, ସେଇ ଅନୁସାରେ ଆମେ କ'ଣ କରିବା? ସଜେଇବା। Y cube ଅଛି, ଏଠି ବି y cube ଅଛି, ସଜେଇଦେବା। 2y cube minus କେତେ ଅଛି? Y cube, ତାପରେ y ଅଛି, ତାପରେ y ଅଛି, ତ କେତେ ଲେଖିବା? ମାଇନସ୍ 3y, ଏଟା କେତେ ଅଛି? ପ୍ଲସ୍ 5y, ତାପରେ ରହିଲା କେତେ? ମାଇନସ୍ 4 ପ୍ଲସ୍ 2। ମାନେ ସଂଖ୍ୟାଟା ସଂଖ୍ୟାରେ ଆମେ କ'ଣ କରିବା? ଲେଖିବା ପାଖକୁ ପାଖ। 2y cube minus y cube ମାନେ କେତେ ଅଛି? 2 ଅଛି, ଏଟା କେତେ ଅଛି? କିଛି ନାହିଁ, ମାନେ କେତେ? 1। 2ରୁ 1 ଗଲେ କେତେ? Y। ଏ ଆମର ଏଟାକୁ ଯଦି ଆମେ ଲେଖି ବି ପାରିବା, 2 ମାଇନସ୍ କେତେ ଅଛି? 1। ଆମେ ବାହାରେ y cube ବି ଲେଖିପାରିବା ଏମିତି ହେଲା। ତାପରେ କେତେ ଅଛି? ମାଇନସ୍ ଅଛି, ହେଲେ କ'ଣ ହେଇଯିବ ଏଇଟା? ଏଇଟା ମାଇନସଟା କେତେ ହେଇଯିବ ଆମର? ଏ 3 ଅଛି, 3, ତାପରେ ପ୍ଲସଟା କ'ଣ ହେଇଯିବ? ମାଇନସ୍ ହେଇଯିବ। କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ କେତେ ହେଇଯିବ? 5। ତାପରେ ହେବ y। ତାପରେ ମାଇନସ୍ ଯଦି ଆମେ କମନ୍ ନେବା, ଏଠି କେତେ ହେଇଯିବ? 4। ତାପରେ ଏଇଟା କେତେ ହେଇଯିବ? ମାଇନସ୍ 2 ହେଲା। ଦେଖ, 2ରୁ 1 ଗଲେ କେତେ ହେଲା ଆମର? 1, 1 y cube minus 3ରୁ 5 ଗଲେ କେତେ ହେଲା? ମାଇନସ୍ 2। କେତେ ହେବ ଆମର? ମାଇନସ୍ 2, ମାଇନସ୍ 2 y ହେଲା। ତାପରେ ଏଇଟା ମାଇନସ୍ 4ରୁ 2 ଗଲେ 2 ହେଲା। ତାପରେ ଆହୁରି ବି ଲେଖିବାକୁ ପଡ଼ିବ। 1 y cube ମାନେ ଆମେ ଖାଲି y cube ଲେଖି ମଧ୍ୟ ହେବ। ତାପରେ ମାଇନସ୍ ମାଇନସ୍ କଟା ହେଇଯିବ, ପ୍ଲସ୍ ହେଇଯିବ, ପ୍ଲସ୍ 2 y, ତାପରେ ମାଇନସ୍ 2। ଏଇଟା ହେଲା ଆମର ଆନ୍ସର। ଆଉ y କ୍ୟୁବଟା y ସହିତ ଆଡ୍ ହେବ ନାହିଁ କିମ୍ବା ତମର ଏଇଟା 2 ସହିତ ଆମର ପ୍ଲସ୍ ମାଇନସ୍ ହେବ ନାହିଁ ହେଲା। ତାର ଚଳ ରାଶି ଅନୁସାରେ, ତାର ମାନେ କ'ଣ ସଦୃଶ ପଦ ଅନୁସାରେ ସେଇଟା ଯୋଗ ବିଯୋଗ ହୋଇଥାଏ। ଏଇଟାକୁ ମଧ୍ୟ ଆମେ ଏଇଠାରୁ ମଧ୍ୟ ଆମେ ଡାଇରେକ୍ଟ କରିପାରିବା। ଏଇଠାରୁ ଏଇପଟେ ଦେଖ, ଡାଇରେକ୍ଟ ଯଦି ଆମେ କରିବା, ଏଇ ଦୁଇଟା ଷ୍ଟେପ୍ ଯଦି ନ କରିକି ମଧ୍ୟ ଆମେ ଏଇଟା କରିପାରିବା ହେଲା। 2y cube y cube ରେ ଦୁଇଟା y cube ଅଛି, ଗୋଟେ y cube, 2y cube y cube ଗଲେ କେତେ ହେଲା? Y cube। ତାପରେ ମାଇନସ୍ 3y plus 5y, ମାନେ ଆମର y ଟା y ହିଁ ରହିବ। ତାପରେ ପାଞ୍ଚଟା 5y ରୁ କେତେ ଅଛି? ପ୍ଲସ୍ 5 ଅଛି, ମାଇନସ୍ 3, 5ରୁ 3 ଗଲେ କେତେ ହେଲା? 2 ହେଲା। ପ୍ଲସ୍ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ରହିବ। ତାପରେ 2y minus 4 plus 2, ମାନେ ଗୋଟେ ମାଇନସ୍ ଥିଲେ ଗୋଟେ ପ୍ଲସ୍ ଥିଲେ କ'ଣ ବିଯୋଗ ହୁଏ? 4ରୁ 2 ଗଲେ କେତେ? 2। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ ମଧ୍ୟ ମାଇନସ୍ ହେଲା। ଆମେ ଡାଇରେକ୍ଟ ମଧ୍ୟ କରିପାରିବା ହେଲା। ଏଟାକୁ ଆମର ଏଇଟା ବୁଝିବା ପାଇଁ ମଧ୍ୟ ଆଉ ଦୁଇଟା ଷ୍ଟେପଟା ମୁଁ କରିଦେଇଛି ହେଲା। ତୁମେମାନେ ଏଇଠାରୁ ମଧ୍ୟ ଡାଇରେକ୍ଟ ଏଇଟାକୁ ମଧ୍ୟ ଲେଖିପାରିବ ହେଲା। ଏଇଟା ଥିଲା ନମ୍ବର 4 ର ଫାର୍ଷ୍ଟ ବିଟ୍। ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ବିଟ୍ ଆଡ଼କୁ ଯିବା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲା, ତ ସେକେଣ୍ଡ ବିଟ୍ ଆମର କ'ଣ ଦେଇଛି? 3x to the power 4 minus 2x cube minus 5 plus x minus 5x square 3x cube minus 2x square minus x to the power 4 minus x plus 1। ଲମ୍ବା ଦେଇଛି, କିନ୍ତୁ ଆମକୁ କଲା ବେଳେ କ'ଣ ହେବ? ସହଜ ହେବ। କିନ୍ତୁ ଆମେ କେମିତି କରିବା? ଆମେ ଆରାମରେ କରିପାରିବା। ଦେଖ କେମିତି କରିପାରିବା। ଆନ୍ସର ଆମର ଯେହେତୁ ଆମର କମା ଦେଇଛି, କମା ଜାଗାରେ ଆମେ କ'ଣ ବସେଇଦେବା? ପ୍ଲସ୍ ବସେଇଦେବା। ପ୍ରଥମେ 3x to the power 4 ଯାହା ଦିଆହେଇଛି ତାକୁ ଆମେ କ'ଣ କରିବା? ଲେଖିବା ହେଲା। ଯାହା ଦିଆହେଇଛି ଦେଖ, ମୁଁ ତାକୁ କ'ଣ କରୁଛି? ପୁରା ଲେଖିଦଉଛି। କମାରେ କ'ଣ କରିବି? ଖାଲି ପ୍ଲସ୍ ହେଲା। ତାପରେ କ'ଣ କରିବି? 3x cube minus 2x square minus x to the power 4 minus x, ତାପରେ ପ୍ଲସ୍ 1 ହେଲା। ତାପରେ କ'ଣ କରିବି? ଏବେ ତାର ଘାତ ଅନୁସାରେ, ଚଳରାଶି ଅନୁସାରେ ମୁଁ କ'ଣ କରିବି? ତାକୁ ସଜେଇଦେବି ହେଲା। ଯଦି ସଜେଇ ଦେବା କେତେ ହେବ? X to the power 4 ଅଛି, ଏଠାରେ ବି x to the power 4 ଅଛି। ଦେଖ, 3x to the power 4, ତାପରେ ଏଠି କେତେ ଅଛି? Minus x to the power 4 ଅଛି। କେତେ ଅଛି? Minus x to the power 4 ହେଲା। ତ ଘାତ 4 ଗଲା, 4 ପରେ କେତେ ଆସିବ? ଘାତ ତ 3 ଆସିବ। ଏଠି ବି ଘାତ 3 ଅଛି x ର, ଏଠି ବି ଘାତ x ର ଘାତ 3 ଅଛି। ତ ଏଠି ଲେଖିପାରିବା ଆମେ କେତେ? ମାଇନସ୍ 2x cube ଅଛି, ମାଇନସ୍ 2x cube ଅଛି ହେଲା। ତାପରେ କେତେ ଅଛି ଆମର? ପ୍ଲସ୍ 3x cube ଅଛି, ପ୍ଲସ୍ 3x cube। ଏଇଟା ଗଲା, ଏଇଟା ଗଲା, ତାପରେ ଏଇଟା ବି ଗଲା ହେଲା। କ୍ୟୁବ୍ ଗଲା। କ୍ୟୁବ୍ ପରେ ଆମର କ'ଣ ଆସିବ? ସ୍କୋୟାର ଆସିବ। ଏଠି ସ୍କୋୟାର ଅଛି, ଏଠି ବି ଦେଖ ସ୍କୋୟାର ଅଛି। ଲେଖିବା ଆମେ କେତେ? ମାଇନସ୍ 5x square, ତାପରେ ମାଇନସ୍ 2x square ହେଲା। ଏଟା ସ୍କୋୟାର ସ୍କୋୟାର ଗଲା। ତାପରେ କ'ଣ କରିବା? ଆମେ x କୁ ଲେଖିବା। ପ୍ଲସ୍ x ଅଛି, ଆଉ ଏଠି କେତେ ଅଛି? ମାଇନସ୍ x। ଏଠି ଲେଖିବା ଆମେ କେତେ? ପ୍ଲସ୍ x, ତାପରେ ଏଠି ହେଲା କେତେ? ମାଇନସ୍ x ହେଲା। ତାପରେ ଆମର କ'ଣ ରହିବ? ଆମର x ସରିଲା, ମାନେ ଆଉ ଅଙ୍କ ଥିବ ଲେଖିବା ନାହିଁ। ତ କେତେ ଅଛି? ମାଇନସ୍ 5, ଏଠି ଅଛି କେତେ? ପ୍ଲସ୍ 1। ଏଠି ଲେଖିବା କେତେ? ମାଇନସ୍ 5, ତାପରେ ଏଠି ଲେଖିବା ଆଉ କେତେ? ପ୍ଲସ୍ 1 ହେଲା।
ତାପରେ ଦେଖ, ଏଠି ମଧ୍ୟ କଣ କହିଥିଲା ପୂର୍ବ ନମ୍ବରରେ, ଆମେ କଣ ଡାଇରେକ୍ଟ ମଧ୍ୟ ଆମେ କରିପାରିବା। ଏଠି କିଛି 3x to the power 4, ଏଟା minus x to the power 4। ଏଟା 3 ଅଛି, ଏଟା 1 ଅଛି। 3 ଆଉ 1 ରୁ ଗଲେ କେତେ ହେଲା? 2। ତାପରେ x to the power 4 କୁ x to the power 4 ଲେଖିବା ନାଇଁ? ତାପରେ x cube ଅଛି, x cube x cube ହେବ। ତାପରେ ଟିକେ ଦେଇଛି ମାଇନସ୍ 2 ପ୍ଲସ୍ 3, ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଣ ବିୟୋଗ ହବ। 3 ରୁ 2 ଗଲେ କେତେ ହେଲା ଆମର? 1, 1 x cube ନାଇଁ? ତ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ଏଠାରେ କଣ ହେଇଯିବ? ପ୍ଲସ୍ ହେଇଯିବ। ହେଲା, minus 5 square minus 2 square, ମାନେ ସ୍କୋୟାର ଟା ସ୍କୋୟାର ହିଁ ରହିବ ନାଇଁ? ତ ମାଇନସ୍ 5 ମାଇନସ୍ 2, ଦୁଇଟା ଯାକ ମାଇନସ୍ ଥିଲେ କଣ ହେଇଯିବ ଆମର? ପ୍ଲସ୍ ହେଇଯାଇଥାଏ। ତ ମାଇନସ୍ 5 ମାଇନସ୍ 2 କେତେ ହେଇଯିବ? 5, 2 ହେଇଗଲା କେତେ? 7। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ ମାଇନସ୍, ମାଇନସ୍ 7 ସ୍କୋୟାର ହେଲା। ଏଟା ଦେଖ, plus x minus x cancel ହେଇଯିବ। ଗୋଟେ ସମାନ ଚଳରାଶି ଅଛି ଆଉ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, କ୍ୟାନସେଲ ହେଇଯିବ। ତାପରେ ମାଇନସ୍ 5 ପ୍ଲସ୍ 1, ମାନେ 5 ରୁ 1 ଗଲେ କେତେ ହେଇଯିବ? 4। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ କେତେ ହେଇଯିବ? ମାଇନସ୍। ତ ଏଇଟା କେତେ ହେଲା? ମାଇନସ୍ 4 ହେଇଗଲା। ହେଲା, ଏଠାରେ ତମେ ଆଉ ଗୋଟେ ଷ୍ଟେପ୍ ମଧ୍ୟ କରିପାରିବ, କିନ୍ତୁ ମୁଁ ସେଟାକୁ କଣ କରୁଛି ଡାଇରେକ୍ଟ, ମାନେ କଣ ଆମର ସମୟ କଣ ବଞ୍ଚେଇବା ପାଇଁ, ମାନେ ଶୀଘ୍ର କେମିତି କରିପାରିବା ସେଥିପାଇଁ ମୁଁ ଏଟାକୁ କରିଦେଇଛି। ହେଲା, ଏଟା ଥିଲା ନମ୍ବର 4 ର ସେକେଣ୍ଡ ବିଟ୍। ବର୍ତ୍ତମାନ କଣ କରିବା? ଥାର୍ଡ ବିଟ୍ ଆଡକୁ ଯିବା। ଥାର୍ଡ ବିଟ୍ କଣ ଦେଇଛି ଦେଖ, 3 by 4 square minus 4 by 5 x minus 3 comma ତାପରେ 1 by 4 square plus 4 by 5 x, ତାପରେ ଦେଇଛି କେତେ? ପ୍ଲସ୍ 2 ଦେଇଛି ନାଇଁ? ସେ ବୋଲି ଆମର ସେ କ୍ରାଇଟେରିଆ ଅନୁସାରେ କରିବା କେତେ? 3 by 4 square, ତାପରେ ଅଛି କେତେ? ମାଇନସ୍ 4 by 5 x, ତାପରେ କେତେ ଅଛି? ମାଇନସ୍ 3। ତାପରେ କମାରେ କଣ ବସେଇବା ଆମେ? ପ୍ଲସ୍ ବସେଇବା। କେତେ ଅଛି ଆମର? 1 by 4 square, ତାପରେ ଅଛି ପ୍ଲସ୍ 4 by 5 x, ତାପରେ ଅଛି ଆମର ପ୍ଲସ୍ 2 ଅଛି। କେତେ ଅଛି? ପ୍ଲସ୍ 2 ଅଛି। ସଜେଇ ଦେବା ତାର ଘାତ ଅନୁସାରେ। କେତେ ଅଛି? ସ୍କୋୟାର ସ୍କୋୟାର, ତାପରେ x x, ସଂଖ୍ୟା ସଂଖ୍ୟା ଅଛି ନାଇଁ? ତ ବସେଇଦେବା କେତେ? 3 by 4 square, ତାପରେ ଆସିବ କେତେ? 1 by 4, 1 by 4 square ନାଇଁ? ତାପରେ ଅଛି ମାଇନସ୍ 4 by 5 x, ତାପରେ ଅଛି କେତେ? ପ୍ଲସ୍ 4 by 5 x, ତାପରେ ଅଛି ମାଇନସ୍ 3, ତାପରେ ହେଲା ପ୍ଲସ୍ 2। ମାଇନସ୍ 3 କେତେ ହେଲା? ତାପରେ ପ୍ଲସ୍ 2। ଦେଖ, 4 4 ଅଛି। କେତେ ଅଛି ଆମର? 4 4 ଅଛି, ମାନେ ଲସାଗୁ କେତେ ହେଇଯିବ? 4। ଆଉ ରହିଲା ଉପରେ କେତେ? 3। ତାପରେ ଏଠି ହେଲା କେତେ? ପ୍ଲସ୍ 1। ତାପରେ ଆମର ସ୍କୋୟାରଟା ବାହାରେ ରହିଗଲା। ହେଲା, ତାପରେ ଆମର କଣ ଏଠି ପ୍ଲସ୍ ଯଦି ଭିତରେ ଦେବା, ବାହାରେ ଦେବା, ପ୍ଲସ୍ ଦେଇଦେବା। ଏଠି ମାଇନସ୍ ଅଛି, ହେଲା, ମାଇନସ୍ ଜାଗାରେ ମୁଁ କଣ ଅଛି ପ୍ଲସ୍ ଦେଇଦେଲି। ହେଲେ କଣ ହେବ? ବାହାରେ ସବୁ କଣ ହେବ? ଆମର ଦୁଇଟାରେ 5 ଅଛି, ହର ସମାନ ଥିଲେ କଣ କରିବା ଆମେ? ଉପରେ ଯୋଗ କରିବା। କେତେ ଅଛି? ମାଇନସ୍ 4। ତାପରେ ଏଇଟା ହେଲା ଆମର କେତେ? ପ୍ଲସ୍ 4। ହେଲା, ଏଇଟା ବି ମଧ୍ୟ ଡାଇରେକ୍ଟ କାଟି ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏଠି କରିଦେଲିନି ନାଇଁ। ଆମେ ଏଠି ଡାଇରେକ୍ଟ କାଟିଦେବା, ନହେଲେ ଆମର ଏକ୍ସ ଲେଖିଥାଅ ତ ମାଇନସ୍ 3 ପ୍ଲସ୍ 2 କେତେ ହେଇଯିବ? ମାଇନସ୍ 3 ପ୍ଲସ୍ 2 ମାନେ 3 ରୁ 2 ଗଲେ କେତେ ହେଲା? 1। ଆଉ ଏଠି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ ମାଇନସ୍ ହେବ। ଏଠି ତ ମାଇନସ୍ 4 ପ୍ଲସ୍ 4 କେତେ ହେଇଯିବ ଆମର? 0 ହେଇଯିବ। ଏଠି କେତେ ହେଲା ଆମର? 3 ପ୍ଲସ୍ 1 କେତେ ହେଲା? 4। 3 ପ୍ଲସ୍ 1 କେତେ ହେଲା? 4। 4 by 4 square plus minus 4 plus 4 ମାନେ ମାଇନସ୍ 4, 0 by 5 ହେଇଯିବ। କେତେ ହେଇଯିବ? 0 by 5 x। ତାପରେ କେତେ ଅଛି? ମାଇନସ୍ 1। ହେଲା, କେତେ ହେଇଯିବ? ମାଇନସ୍ 1। 4 by 4 କଟିଗଲା ମାନେ କେତେ ରହିଲା? 1। ତାପରେ ଏଇଟା ତ 0 by 5 x ମାନେ କେତେ? ଟୋଟାଲଟା ଆମର କେତେ ହେଇଯିବ? ଆମର 0 ହେଇଯିବ। ତାପରେ କେତେ ହେଇଯିବ ଏଇଟା ଆମର? କେତେ ହେଇଯିବ? 1 ସ୍କୋୟାର, 1 ସ୍କୋୟାର। ତାପରେ ଏଟା କେତେ ହେଇଯିବ? ଏ ପ୍ଲସ୍ 0 ମାଇନସ୍ 1 ପ୍ଲସ୍ 0। ଏଟା କଣ କେତେ? 0 5 ମାନେ 5 ରେ ଯଦି ଡିଭାଇଡ କରିବ, 5 ଇଣ୍ଟୁ 0, 5 0 0, 0 ହେଇଗଲା। Is equal to କେତେ ହେଇଯିବ? ସ୍କୋୟାର, 1 ସ୍କୋୟାର କୁ ଲେଖିପାରିବା ଆମେ କଣ? ସ୍କୋୟାର, ତାପରେ କେତେ? ମାଇନସ୍ 1। ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଆମର କଣ ଆନ୍ସର। ତୁମେ ମାନେ ଏଠାକୁ ମଧ୍ୟ କରିକି ଏଟା ମାଇନସ୍ 4 by 5 x, ଏଟା ପ୍ଲସ୍ 4 by 5 x, ମାନେ ଡାଇରେକ୍ଟ ଏଠାକୁ କାଟି ଦେଇଥିଲେ ବି ହେଇଥାନ୍ତା। ହେଲା, ଏଟା କେତେ ହେଲା? ସ୍କୋୟାର ମାଇନସ୍ କେତେ ହେଲା ଆମର? 1, ସ୍କୋୟାର ମାଇନସ୍ 1। ଏଟା ଥିଲା ଆମର ଥାର୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଫୋର ବିଟ୍ ଆଡକୁ। ବର୍ତ୍ତମାନ ଆମେ କଣ କରିବା? ଆଇଭି ନମ୍ବର ଦେଖିବା। ଦେଇଛି ଆମର 2.1 ସ୍କୋୟାର, ଲେଖିଦେବା ଏଟାକୁ 2.1 s cube, 2.1 s cube। ଆମର ଏଠି ଅଛି 2.1 s cube plus 3.2 s square plus 5 minus କେତେ ଅଛି? 3x। କଣ କମା ଜାଗାରେ କଣ ବସେଇବା? ପ୍ଲସ୍ କେତେ ହେବ? 1.9 s cube। ଏଟା ସବୁ ପଏଣ୍ଟ ଗୁଡାକ ହେ। S cube minus 1.2 s square plus 2x, ତାପରେ କେତେ ଅଛି? ମାଇନସ୍ 1 ଅଛି। ହେଲା, ଆମେ କଣ କ୍ୟୁବ ଗୁଡାକ ସଜେଇଦେବା। ଆମର କ୍ୟୁବ ଅଛି, ଏଠି ବି କ୍ୟୁବ ଅଛି। ଦେଖିବା କେତେ? 2.1 s cube plus 1.9 s cube, ତାପରେ କେତେ ଅଛି? ସ୍କୋୟାର ଅଛି, 3.2 ଅଛି, 3.2 s square minus 1 point କେତେ? 2, ଏଟା 1.2 s square plus କେତେ ଅଛି? ଆମର ମାଇନସ୍ 3x। କେତେ ଅଛି? ମାଇନସ୍ 3x। ତାପରେ ଏଟା କେତେ ଅଛି? ପ୍ଲସ୍ 2x, ତାପରେ ମାଇନସ୍ 1। ହେଲା, କ୍ୟୁବଟା କ୍ୟୁବ ସହିତ ଲେଖିଲା, ସ୍କୋୟାରଟା ସ୍କୋୟାର ସହିତ ଲେଖିଲା, x ଟା x ସହିତ, ତାପରେ ସଂଖ୍ୟା କେବଳ ଅଛି ମାଇନସ୍ 1 ଖାଲି ଅଛି, ଆଉ ତ ନାହିଁ ନାଇଁ। ପ୍ଲସ୍ 5 ଅଛି। କେତେ ଅଛି? ପ୍ଲସ୍ 5। କେତେ ଅଛି ଆମର? ପ୍ଲସ୍ 5, ପ୍ଲସ୍ 5, ଏଟା ପ୍ଲସ୍ 5 ଅଛି, ତାପରେ କେତେ ଅଛି? ମାଇନସ୍ 1। ହେଲା, ପ୍ଲସ୍ 5 ମାଇନସ୍ 1।
ଦେଖ, ଏବେ 2.1 ଆଉ 1.9 କୁ ଆମେ କଣ s cube ଟା ତ s cube ହବ। S cube s cube ଅଛି ମାନେ କଣ ହେବ? ଆମର s cube ହିଁ ହେବ। ହେଲା, କେତେ ଅଛି? 2.1 ପ୍ଲସ୍ 1.9। ଏଟାକୁ ଆମେ ଯଦି ପ୍ଲସ୍ କରିଦେବା, 9 କେତେ ହେଲା? 10। 2 1 କେତେ ହେଲା? 2 ପଏଣ୍ଟ ପଏଣ୍ଟ ରହିବ। 2 1 3, 3 1 କେତେ ହେଲା? 4। 4.0। କେତେ ହେଲା? 4.0 s cube ହେଲା। ତାପରେ ଅଛି ଆମର କେତେ? 3.2 s square, 1.2 s square ମାନେ କେତେ ହେବ? S square ଟା s square ରହିବ। 3.2 କେତେ ଅଛି ଆମର? 3.2 ମାଇନସ୍ କେତେ ଅଛି? 1.2। 2 ରୁ 2 ଗଲେ କେତେ ହେଲା? 0। 3 ରୁ ଗଲେ କେତେ ହେଲା? 2। ପଏଣ୍ଟ ପଏଣ୍ଟ ରହିବ, ମାନେ 2.0 s square ହେଲା। ତାପରେ ଆମର କେତେ ରହିଲା? Minus 3x plus 2x। X ଟା ଆମର କଣ ହେବ? X ହିଁ ରହିବ। ମାଇନସ୍ 3 ପ୍ଲସ୍ 2 ମାନେ 3 ରୁ 2 ଗଲେ କେତେ ହେଲା? 1 ହେବ। କେତେ ହେବ? 1 ହେବ। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ କଣ ହେବ? ମାଇନସ୍। ତାପରେ ଦେଖ, 5 ରୁ 1 ମାନେ କେତେ ହେବ? 5 ରୁ 1 ଗଲେ 4। ପ୍ଲସ୍ ଟା ପ୍ଲସ୍, ବଡ଼ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ ହିଁ ରହିବ। ହେଲା, ଏଇଟା ହେଲା ଆମର ଆନ୍ସର। ଆରାମରେ ସରିଗଲା। ଏଇଟା 4.0 ଲେଖା ହେଇଛି, ତୁମେ କୋଉଠି ଲେଖିକି 4 s cube ଲେଖିଲେ ବି ଚଲିବ। ହେଲା, 2.0 ମାନେ କେତେ? 2 s square। ତାପରେ ମାଇନସ୍ ଦେଖो x plus 4 ଲେଖିଲେ ବି ମଧ୍ୟ ଚଲିବ। ଏଠି ଲେଖିଲେ ବି ଆନ୍ସର ଠିକ, ଆଉ ଏଠି ଲେଖିଲେ ବି ଆମର ଆନ୍ସର ଠିକ। ହେଲା, ଏଇଟା ଥିଲା ଆମର ନମ୍ବର 4 ର ଆଇଭି। ବର୍ତ୍ତମାନ କଣ କରିବା? ଭି ଆଡ଼କୁ ଯିବା। ନମ୍ବର 4 ର ଏ ଭି ନମ୍ବର କଣ ଦେଇଛି? ନମ୍ବର 4 ର ଫିଫ୍ଥ ଭି ଦେଇଛି ଆମର କଣ? 1 by 2 z cube minus 3 by 2 z square। ଏଟାକୁ ଆମେ ଲେଖିବା 1 by 2 z cube minus 3 by 2 କେତେ ଦେଇଛି? Z square plus କେତେ ଦେଇଛି? 6z। କମା ଜାଗାରେ ପ୍ଲସ୍ ଦେବା, କେତେ ହେବ? 1 by 2 କେତେ ହେଇଯିବ ଆମର? Z square minus 1 by 2 କେତେ ହେଇଯିବ ଆମର? Z cube minus 3z। ଯାହା ଅଛି ଲେଖୁଛି ନାଇଁ, ଯାହା ଅଛି ଆମେ ଲେଖିଦେବା। ତାପରେ କଣ ଅଛି? କମା ଅଛି, କମା ଲେଖିବା। କମା ଜାଗାରେ କଣ ପ୍ଲସ୍ ଦେବା। ତାପରେ ଆସିବ z cube plus 2 z square plus କେତେ ଅଛି? 3z। ତାପରେ ଅଛି ମାଇନସ୍ 4। ମାଇନସ୍ 4 ଲେଖିଥିଲି ନାଇଁ। ତାପରେ ଆମେ ସଜେଇଦେବା ଏବେ। କେତେ ହେଇଯିବ? 1 by 2 z cube ନାଇଁ। ତାପରେ କଣ ଅଛି? Minus 1 by 2, minus 1 by 2 z cube ହେଲା। ପ୍ଲସ୍ କେତେ ଅଛି ଆମର? Z cube ଅଛି। ପ୍ଲସ୍ କେତେ ଅଛି? Z cube। ତାପରେ କ୍ୟୁବ୍ ସରିଲା, ତାପରେ ଆସିବ ଆମର କଣ? ସ୍କୋୟାର ଆସିବ। Minus 3 by 2 z square ଅଛି। କେତେ ଅଛି? ମାଇନସ୍ 3 ବାଇ 2 ଆମର ଜେଡ୍ ସ୍କୋୟାର। ଘାତ ଅନୁସାରେ ସଜେଇବା ନାଇଁ, ଜେଡ୍ ସ୍କୋୟାର। ତାପରେ ଅଛି କେତେ? Plus 1 by 2 z square plus 2 z square ଅଛି। କେତେ ଅଛି? 2 ଜେଡ୍ ସ୍କୋୟାର ହେଲା। ଜେଡ୍ ସରିଲା ମାନେ କେତେ ଏବେ ଘାତ 1 ଆସିବ। କେତେ ଅଛି? 6z। କେତେ? 6z। ତାପରେ ଅଛି କେତେ? ମାଇନସ୍ 3z। ତାପରେ ଅଛି ପ୍ଲସ୍ 3z। ତାପରେ ଅଛି କେତେ? ସଂଖ୍ୟା ତ ନାହିଁ, ସଂଖ୍ୟା ନାହିଁ, ସଂଖ୍ୟା ନାହିଁ। ଲାଷ୍ଟ କେତେ ଅଛି? କେତେ? ଗୋଟିଏ ମାଇନସ୍ 1 ଗୋଟେ ଅଛି। ହେଲା, 3z। ତାପରେ କେତେ ଅଛି? ମାଇନସ୍ 1। ଏଟା ମୁଁ ଲେଖିନି ବୋଧେ। ଏଟା କେତେ ହେବ? ମାଇନସ୍ 1 ଗୋଟେ ଅଛି। ମାଇନସ୍ 1 ଅଛି। କେତେ ଅଛି? ମାଇନସ୍ 1 ଅଛି। ହେଲା, କେତେ ଅଛି? ମାଇନସ୍ 4 ଆଉ ମାଇନସ୍ 1 କେତେ? ଏଟା ଯଦି ସଲ୍ଭ କରିଦେବା ଆମେ କେତେ ହେଇଯିବ? ମାଇନସ୍ 4 ମାଇନସ୍ 1 କେତେ ହେଇଯିବ? ମାଇନସ୍ 4 ଆଉ ମାଇନସ୍ 1 କେତେ ହେଇଯିବ? ମାଇନସ୍ 5। ହେଲା, କେତେ ହେଇଯିବ? ମାଇନସ୍ 5। ଏଟା 3z ହେ। ଏଇଟା ଆମର ହେଲା କେତେ? 3z। ଏବେ ଦେଖିବା, plus 1 by 2 z cube minus 1 by 2 z cube। Plus ଅଛି ଆଉ ଗୋଟେ ମାଇନସ୍ ଅଛି। ପ୍ଲସ୍ ମାଇନସ୍ ଥିଲେ ଆମର କ୍ୟାନସେଲ ହେଇଯାଏ ନାଇଁ। ତାପରେ ଦେଖିବା ଏଠି minus 3z plus 3z, minus 3z plus 3z cancel ହେଇଗଲା। ହେଲା, ରହିଲା କେତେ ଆମର? କେବଳ ଏଠି ରହିଲା ଆମର କେତେ ରହିଲା ଆମର? ଜେଡ୍ କ୍ୟୁବ୍ ରହିଲା। କଣ ରହିଲା? ଜେଡ୍ କ୍ୟୁବ୍। ହେଲା, ତାପରେ minus 3 by 2 z square, 1 by 2 z square, 2 z square ମାନେ ତାର ଲସାଗୁ ପଲେଇ ଯିବ। ହେଲେ ପ୍ଲସ୍, ତାପରେ ଏଠି କଣ କରିବା? ଏଇ ତାର ଲସାଗୁ ଯଦି ଆମେ ନେବା କେତେ ହେଇଯିବ ଆମର? 2 ହେବ। ଲସାଗୁ କେତେ ହେବ? 2 ହେବ। ଯେହେତୁ ଆମର ଏଥିରେ ଏଇଟା ବି 2 ଅଛି, ଏଇଟା ବି 2 ଅଛି, ଏଇଟା କିଛି ନାହିଁ ମାନେ କେତେ ହେବ? ତାର 1 ଅଛି ମାନେ କେତେ ହେବ? ସେ ଲସାଗୁ କେତେ ହେବ? 2 ହେବ। 2 ହେଲେ କେତେ ହେଇଯିବ? ମାଇନସ୍ 3, ତାପରେ ପ୍ଲସ୍ କେତେ ଅଛି ଆମର? 1, 1 ପ୍ଲସ୍ ଏଇଟା କେତେ ଅଛି? 2 ଅଛି। କେତେ ଅଛି? 2 ଅଛି। 2 କାହିଁକି ହେବ? ଯେହେତୁ ଆମେ ଲସାଗୁ 2 ନେଇଛୁ ମାନେ କେତେ? 2 ଗୁଣ ନେବ। 2 ଦୁଗୁଣେ କେତେ ହେଇଯିବ? 4 ହେଇଯିବ। କେତେ ହେଇଯିବ ଆମର? 4। 4 ଜେଡ୍ ସ୍କୋୟାର ହେଇଯିବ। ଏ 4 ହେବ ନାଇଁ, ଜେଡ୍ ସ୍କୋୟାରଟା ଆମର ବାହାରେ ଯିବ। କଣ ହେବ? ଜେଡ୍ ସ୍କୋୟାରଟା ବାହାରେ। ତାପରେ ଆସିଲା ଆମର କେତେ? ପ୍ଲସ୍ 6z। ତାପରେ କେତେ ଅଛି? ମାଇନସ୍ 5। କେତେ ଅଛି? ମାଇନସ୍ 5 ଅଛି। ହେଲା, ଏଇଟା ହେଲା କେତେ ଆମର? ଜେଡ୍ କ୍ୟୁବ୍। 4 ଆଉ 1 କେତେ ହେଲା? 5। ଏଇ ଦୁଇଟା ପ୍ଲସ୍ ପ୍ଲସ୍ ଅଛି ମାନେ ଯୋଗ ହେବ। 4 ଆଉ 5, 5ରୁ 3 ଗଲେ କେତେ ହେଲା ଆମର? 2। କେତେ ହେଲା ଆମର? 2 ହେଇଯିବ। କେତେ ହେଇଯିବ ଆମର? 2 ପ୍ଲସ୍ 2, ତାପରେ କେତେ ହେଲା? ଜେଡ୍ ସ୍କୋୟାର ବାଇ 2 ନାଇଁ, ପ୍ଲସ୍ କେତେ ହେଇଯିବ? 6z minus 5। ହେଲା, ଏବେ 2 2 କ୍ୟାନସେଲ ହେଇଗଲା। କେତେ ହେଲା ଆମର? 2 2 ଆମର କ୍ୟାନସେଲ ହେଇଗଲା ମାନେ କେତେ ରହିଲା ଆମର? କେବଳ z square is equal to ଆମେ ଲେଖିପାରିବା କେତେ ଆମର? ଜେଡ୍ କ୍ୟୁବ୍ ପ୍ଲସ୍ କେତେ ହେଲା ଆମର? ଜେଡ୍ ସ୍କୋୟାର, ତାପରେ କେତେ ଅଛି ଆମର? 6z minus 5। ଏଇଟା ହେଲା ଆମର ଆନ୍ସର। କାହିଁକି ନା ଆମର ତ କ୍ୟୁବ୍ ଆଉ ସ୍କୋୟାର ଆମର ମିଶିବ ନାହିଁ। ହେଲା, ଏଇଟା ଥିଲା ଆମର କେତେ? ନମ୍ବର 4 ର ଭି। ହେଲା, ବର୍ତ୍ତମାନ କଣ କରିବା? ଭି ଆଇ ଏଟାକୁ ଯିବା। ତ ଆମର ଭି ଆଇ କଣ ଦେଇଛି? ଏଟା ଦେଇଛି, ଏଟାକୁ ଲେଖିବା ଆମେ 8x minus 3xy କେତେ ଦେଇଛି ଆମର? 3xy plus କେତେ ଅଛି? 2xyz, ନାଇଁ, କମା ଜାଗାରେ କ'ଣ ଲେଖିବା? ପ୍ଲସ୍ ଲେଖିବା। ତାପରେ କେତେ ହେବ? 2xy minus କେତେ ହେବ? 5x plus 3xyz, କମା ଜାଗାରେ କ'ଣ ବସେଇବ? ପ୍ଲସ୍ କେତେ ହେବ ଆମର? xy minus କେତେ ହେଇଯିବ? 3x plus 4xyz। କେତେ ହେଇଯିବ ଆମର? 4xyz, ନାଇଁ? ଏଇଟାରେ ଆମର କ'ଣ କରିବା? x, ତାପରେ xy, ତାପରେ xyz କୁ ନେବା, ହେଲା। ପ୍ରଥମେ କ'ଣ ହବ? x, ତାପରେ xy, ତାପରେ ଆମର ହବ xyz ହବ। ପ୍ରଥମେ କ'ଣ କରିବା? 8x ଲେଖିବା। ତାପରେ x କେତେ ଅଛି? -5x ଅଛି। ତାପରେ କେତେ ଅଛି? -3x। ତ ଏଠି ଲେଖିବା କେତେ? -5x, ତାପରେ ଅଛି କେତେ ଆମର? -3x, ନାଇଁ? ତାପରେ y କୁ ଯିବା। x ଗଲା, ତାପରେ ତ y ନାହିଁ। ଏଟା ଆମେ xs ଲେଖି ସାରିଛେ, ନାଇଁ? ତ xs ଲେଖି ସାରିଛେ ମାନେ ବର୍ତ୍ତମାନ କ'ଣ କରିବା? xy କୁ ନେବା। -3xy ଅଛି, ତାପରେ ଏଠି ପ୍ଲସ୍ 2xy ଅଛି, ତାପରେ ଆଉ xy କେତେ ଅଛି? ପ୍ଲସ୍ xy ଅଛି। ପ୍ଲସ୍ କେତେ ଅଛି? xy, ହେଲା। ତାପରେ ଆସିବ କେତେ? xy ସରିଲା ମାନେ କ'ଣ ହେବ? ଆସିବ xyz ଆସିବ। ଲେଖିବା ଆମେ କେତେ? ପ୍ଲସ୍ 2xyz, ତାପରେ କେତେ ଅଛି ଆମର? 3xyz, ପ୍ଲସ୍ 3xyz, ତାପରେ ଅଛି କେତେ? ପ୍ଲସ୍ 4xyz। x ଗଲା, ତାପରେ ଆସିଲା ଆମର 8x minus 5x, 8x minus 5x, ତାପରେ ଅଛି ମାଇନସ୍ 3x, ନାଇଁ? ତ ମାଇନସ୍ 3x ଆମର ଡବଲ ଲେଖା ହେଇଛି, ଏଇଟା ଆମର ସିଙ୍ଗଲ ହେବ, ହେଲା। ଏଇଟା ମାଇନସ୍ 3xy। ତ ଏଟା କେତେ ହେଲା ଦେଖ, 8x, ତାପରେ ଏଟା କ'ଣ କରିବା ଆମେ? ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଅଛି, ହେଲା। ତ ଏଟାକୁ ମୁଁ ଲେଖି ଦଉଛି ଆଉଥରେ, 8x ଟା 8x minus 5x ଆଉ ମାଇନସ୍ 3x, x ଟା x ହେବ, ମାଇନସ୍ 5 ମାଇନସ୍ 3 କେତେ ହେଇଯିବ? ମାଇନସ୍ 8x ହେବ। କେତେ ହେବ? ମାଇନସ୍ 8x ହେଇଯିବ। ତାପରେ ଦେଖ, ଏଠି ମାଇନସ୍ 3xy ଗୋଟେ ଲେଖୁଛି ମୁଁ, 2xy plus xy ମାନେ କ'ଣ ହେବ? xy ଆଉ 2xy plus xy କେତେ ହେଇଯିବ? ପ୍ଲସ୍ 3, ଏଟା 2 ଅଛି, ଏଟା 1 ଅଛି, ଗୋଟେ କେତେ ହେଇଯିବ? 3, 3xy, ନାଇଁ? ତାପରେ ଆସିଯିବ 2xyz, ତାପରେ 3xyz, ମାନେ ସବୁଟା ପ୍ଲସ୍ ଅଛି ମାନେ ଯୋଗ ହେଇଯିବ। 4 ରେ ଯୋଗ 3 7, 7 2 ହେଇଗଲା କେତେ? 9। କେତେ ହେଇଯିବ? 9। ତାପରେ କ'ଣ ଅଛି? xyz ଅଛି, xyz, ହେଲା। ଏବେ ଦେଖ, plus 8x minus 8x cancel, minus 3xy plus 3xy cancel ହେଇଗଲା। ତ ଖାଲି ରହିଲା କେତେ? 9xyz। କେତେ ରହିଲା ଆମର? 9xyz ହେଇଗଲା। ଏଇଟା ଥିଲା ଆମର ନମ୍ବର 4 ର ଭି ଆଇ। ବର୍ତ୍ତମାନ କ'ଣ କରିବା? ଭି ଆଇ ଟାକୁ ଯିବା। ଏଇଟା ହେଲା ଆମର। ବର୍ତ୍ତମାନ ଦେଖିବା ଭି ଡବଲ I କ'ଣ ଦେଇଛି ଆମର। ଭି ଡବଲ I ରେ ଆମର ଲେଖିବା ଯାହା ଦିଆଯାଇଛି, 5 square minus 2xy plus କେତେ ଅଛି ଆମର? Y square, କମାରେ କ'ଣ ଦେବା ଆମେ? ପ୍ଲସ୍ ଦେବା, ନାଇଁ? ତାପରେ କେତେ ଅଛି? 4xy minus କେତେ ଅଛି? 2y square minus କେତେ ଅଛି? 3s square, କମା କେତେ କ'ଣ ଦେବା? ପ୍ଲସ୍ କେତେ ଅଛି ଆମର? 4y square minus କେତେ ଅଛି? xy minus s square। କେତେ ଅଛି? ମାଇନସ୍ s square, ହେଲା। ଏଟାକୁ ଆମେ ଯଦି ସଲ୍ଭ କରିବା, କ'ଣ s square ଅଛି, ତାପରେ y square ଅଛି, ତାପରେ କ'ଣ ଅଛି? xy ଅଛି। ମାନେ ପ୍ରଥମେ s square ଯିବ, ତାପରେ x square, ପରେ y square, ତାପରେ କ'ଣ କରିବା? xy କୁ ନେବା, ନାଇଁ? ତ ଏଠି ଆମର କେତେ ଅଛି? S square ଅଛି। ହେଲେ କ'ଣ କରିବା ଆମେ? S square କୁ ନେଇଯିବା ପ୍ରଥମେ, 5s square, ତାପରେ ଆସିବ କେତେ ଆମର? ମାଇନସ୍ 3s square, ହେଲା। ତାପରେ ଆସିବ କେତେ? ମାଇନସ୍ s square। ତାପରେ y square ନେବା, ପ୍ଲସ୍ କେତେ ଅଛି? Y square, ତାପରେ ଏଠି କେତେ ଅଛି ଆମର? Y square, ତାପରେ ଏଠି କେତେ ଅଛି? ମାଇନସ୍ 2y square, ହେଲା। ତାପରେ ଏଠି କେତେ ଅଛି? ପ୍ଲସ୍ 4y square। ତାପରେ ଆମର ଆସିଯିବ y square ସରିଲା, ତାପରେ କେତେ ଆସିବ? ପ୍ଲସ୍ 4xy minus 2xy, ହେଲା। ତାପରେ ଏଠି କେତେ ଅଛି? ମାଇନସ୍ xy, ହେଲା। xy xy ସରିଲା। ତାପରେ ଏଠି କେତେ ଅଛି ଆମର? 5s square minus 3s square minus square, ମାନେ ଦୁଇ ଦୁଇଟାକୁ କରିବା, ଏକା ସାଙ୍ଗେ କରିଲେ ବି ହେବ, କିନ୍ତୁ ମୋର ସହଜ ପାଇଁ ତୁମେ କରିବା। ମାଇନସ୍ 3x square ଆଉ y square, minus 3 ଏଠି କେତେ ଅଛି? ମାଇନସ୍ 1, ମାଇନସ୍ 3 ଆଉ ମାଇନସ୍ 1 କେତେ ହେଇଯିବ ଆମର? ମାଇନସ୍ 4। ମିଶିଲେ କେତେ ହେଇଯିବ? ମାଇନସ୍ 4 ସ୍କୋୟାର, ହେଲା। ତାପରେ ଏଠି y square, ଏଟା ପ୍ଲସ୍ 4 ଅଛି, ଏଟା କ'ଣ କରିବା? Y square ଆଉ 2y square, minus 2 ଆଉ ପ୍ଲସ୍ 1 କେତେ ହେଇଯିବ? ମାଇନସ୍ 2y square ହେବ। କେତେ ଆମର ସ୍କୋୟାର ଏଟା ହେଲା ନାଇଁ? Minus 3 square minus square minus 4 square ହେଲା। ତାପରେ y square ବେଲେ କେତେ ହେଇଯିବ? 4 square plus y square, plus 4 ଆଉ ଗୋଟେ 1 ଅଛି, କେତେ ହେଇଯିବ ଆମର? 5 y square ହେଇଯିବ। କେତେ ହେଇଯିବ? 5 y square minus କେତେ ଅଛି ଆମର? 2 y square ରହିଲା, ନାଇଁ? ତାପରେ ଆସିଲା 4 x y, ଏଟା ରଖିଦେବା 4xy। ତାପରେ ଆସିବ minus 2xy minus xy, minus 2 କେତେ ଅଛି? ଖାଲି xy ମାନେ 1, ମାଇନସ୍ 2 ମାଇନସ୍ 1 କେତେ ହେଇଯିବ? ମାଇନସ୍ 3। ତାପରେ କେତେ ହେଇଯିବ ଆମର? xy, ହେଲା। ଏବେ ଦେଖ, 5ରୁ 4 ଗଲେ କେତେ ହେଲା? 1, 1 ସ୍କୋୟାର। ତାପରେ 5ରୁ 2 ଗଲେ କେତେ ହେଲା ଆମର? 3, 3 y square। ତାପରେ 4ରୁ 3 ଗଲେ କେତେ ହେଲା? 1, 1 xy, ହେଲା। ଆରାମରେ କରିପାରିଲେ ଆମେ। ଏଟା ଲେଖିଦେବା କେତେ? 1ଟାକୁ ସ୍କୋୟାର ଖାଲି ଲେଖିଲେ ବି ହେବ, 3 y square, ତାପରେ ଆମର xy, ହେଲା। ଏଇଟା ହେଲା ଆମର କ'ଣ ଆନ୍ସର। ଏଇଟା କ'ଣ? ଏଇଟା ଥିଲା ଆମର ନମ୍ବର କେତେ? ଆମର ନମ୍ବର 4 ର first bit, second bit, third bit, fourth bit, ଏମିତି କରି ଆମର 7 ବିଟ୍ ଯାକର ଆମର ସରିଲା ନାଇଁ? କ'ଣ କରିବା? ନେକ୍ସଟ ନମ୍ବର ଗୁଡ଼ାକ ଆମେ କ'ଣ କରିବା? ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ନ୍ୟୁ ଚାପ୍ଟର ନୂଆ ନୂଆ ନମ୍ବରର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.